ପଶ୍ଚିମବଙ୍ଗ ପଞ୍ଚାୟତ ନିର୍ବାଚନରେ ବ୍ୟାପକ ହିଂସା। ଆଜି ମତଦାନ ବେଳେ ହିଂସା ଦେଖିବାକୁ ମିଳିଥିଲା। ଜଣେ ପ୍ରାର୍ଥୀଙ୍କ ସହ ୩ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ନିର୍ବାଚନୀ ହିଂସାରେ ଶତାଧିକ ଆହତ ହୋଇଛନ୍ତି। ଆକ୍ରମଣ ଓ ଗଣ୍ଡଗୋଳରେ ଅତି କମ୍ରେ ୫ ଜଣ ସାମ୍ବାଦିକ ଆହତ ହୋଇଛନ୍ତି। ପରସ୍ପର ବିରୋଧୀ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ, ବାଲଟ ବାକ୍ସ ପୋଡି, ନିର୍ବାଚନ କାର୍ଯ୍ୟରେ ଥିବା କର୍ମଚାରୀଙ୍କୁ ଆକ୍ରମଣ, ଯାନବାହାନ ପୋଡାଜଳା ଖବର ଆସିଛି। କେତେକ ସ୍ଥାନରେ ବୁଥ ଦଖଲର ଖବର ମଧ୍ୟ ଆସିଛି। ଉତ୍ତର ୨୪ ପ୍ରଗଣାରେ ପରିସ୍ଥିତି ଅଧିକ ଭୟଙ୍କର ହୋଇଛି। ସଂଘର୍ ଓ ବୋମାମାଡରେ ୨ ଜଣଙ୍କର ମୃତ୍ୟୁ ହୋଇଛି। ନଦିଆ, ମାଲଦା, କୁଚବେହାର ଆଦି ଜିଲ୍ଲାର ବିଭିନ୍ନ ସ୍ଥାନରେ ବି ହିଂସା ଜୋର ହୋଇଛି। ଗଣ୍ଡଗୋଳ ଏବଂ ଉତ୍ତେଜନା ସତ୍ତ୍ୱେ ଅନେକ ବୁଥ୍ରେ ଭୋଟରଙ୍କ ଧାଡି ଦେଖିବାକୁ ମିଳିଛି। ଆଜି ପଶ୍ଚିମବଙ୍ଗର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ହେଉଥିବା ମତଦାନରେ ୩୮,୫୨୯ ପ୍ରତିନିଧିଙ୍କୁ ବାଛିବାକୁ ଭୋଟ ହେଉଛି। କାରଣ ରାଜ୍ୟରେ ତ୍ରୀସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାରେ ମୋଟ ୫୮,୬୯୨ ଜନପ୍ରତିନିଧିଙ୍କ ମଧ୍ୟରୁ ତୃଣମୂଳ କଂଗ୍ରେସ ସମର୍ଥିତ ୨୦,୧୬୩ ପ୍ରାର୍ଥୀ ବିନା ପ୍ରତିଦ୍ୱନ୍ଦିତାରେ ନିର୍ବାଚିତ ହୋଇସାରିଛନ୍ତି। ପଞ୍ଚାୟତିରାଜ ବ୍ୟବସ୍ଥା ପ୍ରଚଳନ ଆରମ୍ଭଠାରୁ ଏହା ଏକ ରେକର୍ଡ।